ବାବା ଆଖଣ୍ଡଳମଣିଙ୍କ ଶ୍ରୀବିଗ୍ରହରେ ଆଜିଠୁ ହେଲା ରୂପା ଛାଉଣୀ। ଏହି ରୂପାଗୁଡ଼ିକ ଭଦ୍ରକ ଜିଲ୍ଲା ଗୁଜୁରାତି ମହାସଂଘ ପକ୍ଷରୁ 1.26 କ୍ୱିଣ୍ଟାଲ ରୂପା ଅଳଙ୍କାର ଦାନ କରିଛନ୍ତି। ଦୀର୍ଘ 5 ମାସ ଧରି କଲିକତାଠାରେ ଏକ ରୂପା କାରିଗରଙ୍କ ପକ୍ଷରୁ ନିର୍ମାଣ କରାଯିବା ପରେ ଆଜି ବାବା ଆଖଣ୍ଡଳମଣିଙ୍କ ପୀଠରେ ପହଞ୍ଚିଥିଲା। ଏଥିସହ ଆସନ୍ତା ଶୁକ୍ରବାର ଜାଗର ଯାତ୍ରା ଥିବାରୁ ମୁକ୍ତି ମଣ୍ଡପରେ ବ୍ରାହ୍ମଣମାନଙ୍କ ପକ୍ଷରୁ ନୀତିକାନ୍ତି ଅନୁଯାୟୀ ପୂଜା ଅର୍ଚ୍ଚନା କରାଯାଇ ମନ୍ଦିର ଗମ୍ଭୀର ଗୃହକୁ ନିଆଯାଇ ବାବାଙ୍କ ପାଖରେ ଲାଗି କରାଯାଇଥିଲା। ଆଉ କିଛି ଦିନ ପରେ ମହାପ୍ରଭୁଙ୍କ ଜାଗର ଯାତ୍ରା ଥିବାବେଳେ ଭକ୍ତମାନେ ବାବା ଆଖଣ୍ଡଳମଣିଙ୍କୁ ନୂଆ ରୂପରେ ଦର୍ଶନ କରିବେ। ଭଦ୍ରକରୁ ରାଜେଶ କୁମାର ମହାନ୍ତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।